ଓଡିଶାରେ_କାଶ୍ମୀର_ଆତଙ୍କୀ ଏବଂ ତାକୁ ଯାଜପୁର ଧର୍ମଶାଳାରୁ ଧରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଅଧିକ ତନାଘନା କରିବ। 7 ଦିନିଆ ରିମାଣ୍ଡ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଯୋଜନା ରଖିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଆଲୋକ, ଆଉ କିଛି ଡେଟା ବା ଅପଡେଟ୍ ମିଳିପାରୁଛି କି ଏ ବହୁରୂପୀ ବୁଖାରୀକୁ ନେଇ ଯେ ପ୍ରକୃତରେ ତାର ଟେରର ଲିଙ୍କ କଣ? ଆଇଏସ୍ଆଇ ସହିତ ତାର ଯୋଗାଯୋଗ ଅଛି ବୋଲି କ୍ରାଇମବ୍ରାଞ୍ଚ ଆଇଜି କହିଲେ, ତ କଣ ରହିଛି ତାର ପ୍ରକୃତରେ ଲିଙ୍କ ଆଇଏସ୍ଆଇ ସହିତ ବା ଅନ୍ୟ କୌଣସି ଆତଙ୍କୀ ସଂଗଠନ ସହିତ? ସେ ଜମ୍ମୁ କାଶ୍ମୀରରେ କେବେଠୁ ରହିଲାଣି, ସେଠାକାର ସେ ମୂଳ ବାସିନ୍ଦା କି ଏବଂ ସେଠି ସେ କଣ କରିଥିଲା, କାହିଁକି ମୋଷ୍ଟ ୱାଣ୍ଟେଡ ସେ ଥିଲା ଜମ୍ମୁ କାଶ୍ମୀର ପୋଲିସ ପାଇଁ?
ନିହାତି ଭାବରେ ଏଗୁଡ଼ା ହିଁ ତ ଗୋଟେ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ କି ସେଗୁଡ଼ା ତାଠୁ କେମିତି ତଥ୍ୟ କାଢ଼ିବା। କାରଣ ଯେତେବେଳେ ଜଣେ ଜମ୍ମୁ କାଶ୍ମୀରର ଜଣେ ଆତଙ୍କୀ ଏଠୁ ଧରା ପଡୁଛି ଏବଂ ତାର ଆଣ୍ଟି ନ୍ୟାସନାଲ ଏଲିମେଣ୍ଟଙ୍କ ସହିତ ଲିଙ୍କ ଅଛି ଏବଂ ଏଠି ସନ୍ଦିଗ୍ଧ ଆଇଏସ୍ଆଇ ସହିତ ତାର ଲିଙ୍କ ମଧ୍ୟ ରଖିଛି, ସେ ସମ୍ପର୍କିତ ଚାଟ୍ ମଧ୍ୟ ଜବତ କରାହେଇଛି ଏବଂ ନିଜର ଗୋଟେ ଭିନ୍ନ ପରିଚୟ ଯେହେତୁ ଦେଇ ଏଠି ସେ ରହି ଆସୁଥିଲା, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି କିଛି ଗୋଟେ ଅଭିସନ୍ଧି ରଖି ସେ ଏଠି ରହୁଥିଲା।
ନିଶ୍ଚିତ ଭାବରେ ସେ ଅଭିସନ୍ଧି କଣ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଫେରୁଛି ଆଲୋକ ଆପଣଙ୍କ ପାଖକୁ। ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି ଆମ ସହିତ ରହିଛନ୍ତି। ସୁତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଏବଂ ଇଏ ବୁଖାରୀ ଗିରଫ ହେବା ପରେ ବର୍ତ୍ତମାନ ଅନେକ ସନ୍ଦେହ ହେଉଛି ଯେ ଟେରର ଲିଙ୍କ ତାର କଣ ହୋଇଥାଇପାରେ ଏବଂ ଓଡିଶାକୁ ସେ କେଉଁ ଅଭିସନ୍ଧି ନେଇ ଆସିଥିଲା?
ବିଲକୁଲ, ଆପଣ ଦେଖନ୍ତୁ, ସୈୟଦ ଇଶାନ ବୁଖାରୀ, ତାକୁ କାଲି ଓଡ଼ିଶାର ଏସଟିଏଫ ଆଉ ପୋଲିସ ମାନେ ଇନଫର୍ମେସନ ଇଣ୍ଟେଲିଜେନ୍ସ ଆସିବା ପରେ ତାକୁ ଗିରଫ କରିଛନ୍ତି। ସିଏ ଆକ୍ଚୁଆଲି ତା ଘର ହଉଛି ହାଣ୍ଡୱାଡା କୁପୱାଡାରେ, ଆଉ ତା ପାଖରେ ବହୁତ ସନ୍ଦିଗ୍ଧ ପେପର୍ସ ବହୁତ ମିଳିଛି। ତା ପାଖରୁ ମୋର ଦାନ 100 ଡକୁମେଣ୍ଟ ତା ପାଖରୁ ମିଳିଛି। ସେ ଆଗରୁ, ମୁଁ କ୍ଲିୟରଲି କହିବାକୁ, ସେ ଆଗରୁ ବହୁତ ଆଡରେ ସେ ବୁଲିଛି, ବହୁତ ଆଡରେ କାମ କରିଛି। ନ୍ୟୁରୋ ସର୍ଜନ ହେଇକରି କାହାକୁ କହିଛି, ପିଏମଓ ରେ କହିଛି, ଆର୍ମି ଡକ୍ଟର କାହାକୁ କହିଛି, ଏନ୍ଆଇଏ ର ଏଜେଣ୍ଟ ବି କହିଛି, ମେଡିକାଲ ଡକ୍ଟର ବି କହିଛି, ୟୁଏସଏ କାନାଡାରୁ ହେଲ୍ଥ ସାର୍ଟିଫିକେଟ ବି ରଖିଛି। ତା ପାଖରୁ ବହୁତ ପ୍ରକାରର ବ୍ୟାଙ୍କ ଡକୁମେଣ୍ଟ ଆଉ ବ୍ୟାଙ୍କ ପେପର୍ସ ବି ତା ପାଖରୁ ମଧ୍ୟ ଗିରଫ କରାହେଇଛି। ଆଉ the worst part of it, he has married କମ ସେ କମ 6-7 ଜଣ ଝିଅଙ୍କୁ ସେ ବାହା ହେଇଛି ଓଡ଼ିଶାର, କାଶ୍ମୀରରେ, ୟୁପିରେ, କେରଳରେ। ସେ ପ୍ରତ୍ୟେକ ଜାଗାରେ 6-7 ଥର ବାହାଘର ହେଇଛି। ଆଉ ତା main factor is Kashmir police ତାକୁ, he was wanted by Kashmir police non bailable warrant ରେ। ତେଣୁ ତା ଏଗେନଷ୍ଟରେ ତାର କଣ୍ଟାକ୍ଟ ଥିଲା ଆଇଏସ୍ଆଇ ରେ ପାକିସ୍ତାନ ସାଙ୍ଗରେ, ସେଥିପାଇଁ କାଶ୍ମୀର ପୋଲିସ ତାକୁ ଖୋଜୁଥିଲା। ସେଥିପାଇଁ ସେ କାଶ୍ମୀର ପୋଲିସ କାଶ୍ମୀରରୁ ପଳେଇ ଯାଇଛି। ସେ ଭାବିଥିଲା କି ଓଡିଶାରେ ଲୁଚିକି ରହିବ, ତେଣୁ ଛଦ୍ମବେଶରେ ସେ ଡକ୍ଟର ହେଇକରି ଏପଟ ସେପଟ ହେଇକରି ବୁଲୁଥିଲା। ତାପରେ he has got link with ISIS in Kerala. କେରଳରେ ଆମର ଆଇଏସ୍ଆଇଏସ୍ ର ବହୁତ ଲିଙ୍କ ଅଛି ଆଉ ସ୍ଲିପର ସେଲ୍ସ ଅଛି, ପ୍ଲସ୍ ତାର ଲିଙ୍କ ପାକିସ୍ତାନ ସାଙ୍ଗରେ ମଧ୍ୟ ଅଛି। ତେଣୁ କାଶ୍ମୀର ପୋଲିସ ତାକୁ ଖୋଜୁଛି। ଏଇଟା ବର୍ତ୍ତମାନ ଓଡିଶାରେ ଏସଟିଏଫ ଆଉ କାଶ୍ମୀର ପୋଲିସ, କାଶ୍ମୀରର ଏସଟିଏଫ ମିଶିକରି ତାକୁ ଜେରା କରାହବ, ସେଥିରୁ ବାହାର ହବ ଆକ୍ଚୁଆଲି ସେ ଏତେ ଯୋଉ ତାର ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ କୋଉ କୋଉ ଡକୁମେଣ୍ଟ ଆଉ କାହା ସାଙ୍ଗରେ ସେ କଣ୍ଟାକ୍ଟ କରିଛି। ଡେଫିନେଟଲି ଓଡିଶାରେ ସେ ରହିଛି, କାରଣ ସେ ଏଇ ଟାଇପର ଜାଗାରେ ରହିକରି ଏଠୁ ସେ ସୋସିଆଲ ଏଥିରେ ଟେଲିଫୋନରେ କି ଏଥିରେ କଣ୍ଟାକ୍ଟ କରିପାରିବ। Secretly he can contact with both Pakistan and Kerala ISIS also. ଏଟା ମୋଷ୍ଟଲି ଜଣା ପଡିଯିବ ବର୍ତ୍ତମାନ ଇନଭେଷ୍ଟିଗେସନ ପରେ ଏଟା ଜଣା ପଡିବ, ବଟ୍ ଏଟାକୁ ଲାଇଟଲି ନେଇ ହବନି, କାରଣ ଓଡିଶାରେ ସେ ଯଦି ଲୁଚିକିରି ରହିଥିଲା, ତା ମାନେ ଓଡିଶାରେ ସେ ବର୍ତ୍ତମାନ ଆହୁରି ରିକ୍ରୁଟମେଣ୍ଟ କରିଥିବ। ଯାଜପୁର, ଭଦ୍ରକ ଏଇ ଏରିଆରେ ଓଡିଶାରେ ତିନିଟି ଜାଗା ଅଛି। ଗୋଟିଏ ହଉଛି ଜମ୍ବୁଦ୍ୱୀପ, ଗୋଟେ ହଉଛି ଭଦ୍ରକ, ଗୋଟିଏ ହଉଛି ଯାଜପୁର। ଏଇ ତିନିଟି ଜାଗା ଯୋଉ ଅଛି, ସେଥିରେ ଆଇଏସ୍ଆଇଏସ୍ ଆଉ ପାକିସ୍ତାନର ଆଇଏସ୍ଆଇ ଏ ଦି ଜଣଙ୍କର ସ୍ଲିପର ସେଲ୍ସ ବହୁତ ଅଛନ୍ତି। ଇନଫର୍ମେସନ ବି ଆଗରୁ ବହୁତ ମିଳିଥିଲା। ତେଣୁ ସେଇ ସବୁ ଜାଗାରେ ୟାର କଣ୍ଟାକ୍ଟ ଥିବ। ଡେଫିନେଟଲି ସେ ସେଠୁ ଆଇଏସ୍ଆଇ ଆଉ ଆଇଏସ୍ଆଇଏସ୍ ମାନଙ୍କ ପାଇଁ ସେ ଭର୍ତ୍ତି କରୁଥିବ, ଟ୍ରେନିଂ ଦଉଥିବ, ରିକ୍ରୁଟମେଣ୍ଟ କରୁଥିବ ଆଉ ଲୋକମାନଙ୍କୁ ଟ୍ରାପ୍ ବି କରୁଥିବ।
ତେଣୁ ଏସବୁ ବିଷୟରେ ଖୋଳତାଡ଼ ହବ ଡେଫିନେଟଲି।
ଏବଂ କାହିଁକି ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ ପ୍ରଶ୍ନ ଉଠୁଛି ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠୁଛି ଯେ କାହିଁକି ଓଡ଼ିଶାକୁ ସେମାନେ ଏକ ସେଫ୍ ପ୍ଲେସ୍ ବୋଲି ଭାବୁଛନ୍ତି?
ମତେ ଲାଗୁଛି ନା।
ଏବଂ ଅବଦୁର ରେହମାନ କଥା କୁହନ୍ତୁ, ଆଇଟିଆର ରୁ ଯେଉଁ ଆତଙ୍କୀ ଲିଙ୍କରେ ଗିରଫ ହୋଇଛନ୍ତି ଅନେକ ବ୍ୟକ୍ତି, ସେମାନଙ୍କ କଥା କୁହନ୍ତୁ।
ହଁ,
ଏ ସବୁକୁ ଦେଖିଲେ ଲାଗୁଛି ଯେ କାହିଁକି ଓଡ଼ିଶାକୁ ଏକ ସେଫ୍ ପ୍ଲେସ୍ ବୋଲି ସେମାନେ ଭାବୁଛନ୍ତି।
ଆଗରୁ ଆକ୍ଚୁଆଲି ବେଙ୍ଗଲରେ ସେମାନେ ମାନେ ଇସଲାମପୁର ପାଖରେ ଗୋଟେ ଜାଗା ଅଛି, କିଶନଗଞ୍ଜ ଆଉ ଇସଲାମପୁର ମଝିରେ, ସେ ଜାଗାଟି ଆଗରୁ ସୁରକ୍ଷିତ ଲାଗୁଥିଲା ମିଲିଟାଣ୍ଟସ ମାନଙ୍କୁ ରହିବା ପାଇଁ। ବର୍ତ୍ତମାନ ସବୁଠୁ ବେଶୀ ଲାଗୁଛି ଓଡିଶାରେ। That has been shifted to Odisha, particularly ମୁଁ ଆପଣଙ୍କୁ କହିଲି ଭଦ୍ରକ ଆଣ୍ଡ ଯାଜପୁର। ଏଠି ବହୁତ ସ୍ଲିପର ସେଲ୍ସ ଅଛନ୍ତି ଆମର ISI module और ISIS module, Lashkar Taiba ଆଉ ଜୈଶ ମହମ୍ମଦ, ଏମାନଙ୍କର ମଡ୍ୟୁଲ ବହୁତ ଅଛି ଏଇ ଜାଗାରେ। ତେଣୁ ସେମାନଙ୍କୁ ଏଠି ସେଠିକାର ଯୋଉ ସ୍ଲିପର ସେଲ୍, ସେମାନେ ତାକୁ ରଖିବା ପାଇଁ ହେଲ୍ପ କରୁଛନ୍ତି, ସେଲ୍ଟର ଦେବାକୁ ହେଲ୍ପ କରୁଛନ୍ତି। ତାପରେ ତାଙ୍କୁ ସୋସିଆଲ ଡକୁମେଣ୍ଟରେ ସେମାନେ ତାର ରିକ୍ରୁଟମେଣ୍ଟ ଆଉ ଟ୍ରେନିଂ ମଧ୍ୟ କରାଉଛନ୍ତି। ରିକ୍ରୁଟମେଣ୍ଟ, ଟ୍ରାପିଂ ଆଉ ଲୋକମାନଙ୍କୁ ମତେଇବା, ISI ଆଉ ISI ସାଙ୍ଗରେ କଣ୍ଟାକ୍ଟ କରିବା, ଏ ପ୍ରତ୍ୟେକ ଜିନିଷ ଯୋଉ ଅଛି ଯାଜପୁର ଭଦ୍ରକରେ ସବୁଠୁ ବେଶୀ ହଉଛି। We have to keep a watch in those two districts only.
ଏବଂ ଇଏ ବୁଖାରୀ, ଇଏ 2018ରୁ ଆସି ଏଠାରେ ରହିଲାଣି, 5 ବର୍ଷ ହେଲାଣି, ଇଏ ଧରା ନ ପଡିବା ଇଏ ଇଣ୍ଟେଲିଜେନ୍ସର ବି ଗୋଟେ ବଡ ଫେଲୁଅର ଆମେ କହିପାରିବା କି?
Definitely Kashmir police, Kashmir, ମୁଁ ଗୋଟିଏ ଉଦାହରଣ ଦେବି।
ନାଇଁ, ଇଏ ପୁଣି ମୋଷ୍ଟ ୱାଣ୍ଟେଡ ଏବଂ ଜାମିନ ବିହୀନ ଗିରଫ ପରୁଆନା ନାଁରେ ରହିଛି।
ବିଲକୁଲ, ତାର ନନ୍ ବେଲେବଲ ୱାରେଣ୍ଟ କାଶ୍ମୀର ପୋଲିସର ଅଛି since last 5 years and he has left Kashmir ଆଉ ଓଡିଶାରେ ଯାଇକି ଲୁଚିଛି। ତେଣୁ କାଶ୍ମୀର ପୋଲିସ ଖୋଜି ଖୋଜିକି ତାକୁ ପାଉନାହାନ୍ତି। It's good that ଓଡିଶାର STF ତାକୁ ମିଳିଗଲା। ବର୍ତ୍ତମାନ we have to find it out from Kashmir STF. I'll also try to find it out. Actually non bailable warrant କୋଉଥିପାଇଁ ହେଇଥିଲା, ତାର କଣ୍ଟାକ୍ଟ କଣ ଥିଲା, କୋଉଥିପାଇଁ ତାକୁ କାଶ୍ମୀର ପୋଲିସ ତାକୁ ଖୋଜୁଥିଲା।
ନିଶ୍ଚିତ ଭାବରେ ସବୁ ବିଷୟରେ ତନାଘନା ବର୍ତ୍ତମାନ STF ଆହୁରି ଅଧିକ କରିବ ଏବଂ କାଶ୍ମୀର ଏବଂ ପଞ୍ଜାବ ପୋଲିସର ସହାୟତା ମଧ୍ୟ ଏଥିରେ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ କ୍ଲିୟର ମଧ୍ୟ ବା ସ୍ପଷ୍ଟ ଚିତ୍ର ମଧ୍ୟ ଏଥିରେ ଆସିବ ଯେ ପ୍ରକୃତରେ ଏ ବୁଖାରୀର ଟେରର ଲିଙ୍କ କଣ,
ଡେଫିନେଟଲି।